ବୋରିଗୁମ୍ମା ବ୍ଲକର ଆଉଳି ଅଞ୍ଚଳରେ କୁଆପଥର ବର୍ଷା ସାଙ୍ଗକୁ ଘଡ଼ଘଡ଼ି, ବିଜୁଳି ଓ ଜୋରଦାର ପବନ ବହିଛି। ପ୍ରାୟ 2 ଘଣ୍ଟା ଧରି ଏଭଳି କୁଆପଥର ବର୍ଷା ହେଲା ଯେ ରାସ୍ତାଘାଟ ଯାକ ଜମିଗଲା କୁଆପଥରର ଚାଦର। ଏଭଳି ବର୍ଷା କାରଣରୁ ରାଜପଥ ଉପରେ ଏବଂ ଆଖପାଖ ଅଞ୍ଚଳରେ ବଡ଼ ବଡ଼ କୁଆପଥର ଚାଦର ଭଳି ଜମିଯାଇଛି। କୁଆପଥର ବର୍ଷା କାରଣରୁ ଆଉଳି ଏବଂ ପର୍ସଲା ଅଞ୍ଚଳରେ ପ୍ରାୟ 100 ଏକର ମକା, ପନିପରିବା ଓ ଅନ୍ୟାନ୍ୟ ଚାଷ ନଷ୍ଟ ହୋଇଯାଇଛି। ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ଗ୍ରାମବାସୀ।
କ'ଣ ବୋଇଲେ ଆଜ୍ଞା, ରାତି 5ଟା ବେଳରୁ କୁଆପଥର ପଡ଼ିଲା। କୁଆପଥର ପଡ଼ିଲାରୁ ଆମର ଧାନ, ଆଖୁ, ପନିପରିବା ଯାକ ସବୁ କ୍ଷତି ହେଇଗଲା ଆଜ୍ଞା। ମକା ଯାକ ସବୁ, ଘର ଚାଳ ଯାକ, ଗାଈ ଗୋରୁ ସବୁ ନଷ୍ଟ ହେଇଗଲା ଆଜ୍ଞା। ସେଥିପାଇଁ ଆମେ ଚାଷୀବାଲା ଟିକେ ବେଶୀ ଦୁଃଖିତ। ଗଭର୍ଣ୍ଣମେଣ୍ଟ ଟିକେ ସାହାଯ୍ୟ ନ କରିଲେ ଆମ ଗାଁ ସାରା ଚାଷୀ ଯାକ ସବୁ ଖାଲି ବିଷ ପିଇବା କଥା ଆଜ୍ଞା, ଆର୍ କିଛି ନାହିଁ। ଋଣ କରିଥିଲୁ, ଧାନ ମଣ୍ଡିଆ ବିକିଥିଲୁ, ସୁନା ବନା ବନ୍ଧା କରିଥିଲୁ, ମାଇକିନା ବେଲର ସବୁ ଯାକ ଇଏ କରି କରିଥିଲୁ। 200 ଏକର ଥିଲା ଆଜ୍ଞା ଧାନ ଆକା, ମକା ଛାଡ଼ି, ମକା ପନିପରିବା ଛାଡ଼ି 200 ଏକର ଥିଲା ଆଜ୍ଞା।
କାର ବାଗ ଚାଷରୁ କରୁଛୁ, କାର ଟିକେ ନିଜରଟା କରୁଛୁ। ଏମିତି କରି ସବୁ ଆମର ଧାନ କାଲି ଧାନ ଯାକ ସବୁ ବିଞ୍ଚେଇ କରି ପୁରା ସବୁ ଆମେ ଲଗାଉଛୁ ଏଇଠି। ଆରେ ଉପାୟ ଆମର କିଛି ନାହିଁ ଆଜ୍ଞା। ଯଦି ସରକାର ଆମକୁ ଦେବ ନାହିଁ, ଜାଣବ ନାହିଁ, ଆମକୁ କିଛି ଦେବ ନାହିଁ ବୋଲେ ଆମର ଫ୍ୟାମିଲି ସାରା ବିଷ ଖାଇ ମରିଯିବା କଥା, ଆର୍ କିଛି ନାହିଁ। ଗାଁ ସାରା ଲୋକ ମିଶା ସେମିତି ହେଇଛି।
ଧାର କରଜ କରି ହଜାର ହଜାର ଚାଷୀ ଚାଷ କରିଥିଲେ। ଫସଲ ଅମଳ ପୂର୍ବରୁ କୁଆପଥର ବର୍ଷା ସବୁକିଛି ଅଜାଡ଼ି ଦେଇଛି। ଶହ ଶହ ହେକ୍ଟର ଜମିରେ ଫସଲ ନଷ୍ଟ ହୋଇଛି। ଗଛରେ ମକା ଧରିଛି, ହେଲେ କୁଆପଥର ବର୍ଷା କାରଣରୁ ଏବେ ସବୁ ଗଛ ଢଳି ଯାଇଛି ଆଉ ମକା ବି ନଷ୍ଟ ହୋଇଯାଇଛି। ବିଦ୍ୟୁତ ଟ୍ରାନ୍ସଫର ସହ ବିଦ୍ୟୁତ ଖୁଣ୍ଟ ଭାଙ୍ଗି ଯାଇଛି, ଯାହାଫଳରେ କିଛି ଗ୍ରାମ ଅନ୍ଧକାରମୟ ହୋଇଯାଇଛି। ଧାନ ଏବଂ ପନିପରିବା ଚାଷୀ ମଧ୍ୟ କ୍ଷତିଗ୍ରସ୍ତ ହୋଇଛନ୍ତି। ଖବର ପାଇ ଆଉଳିର କୃଷି ଅଧିକାରୀ ପହଞ୍ଚି ଚାଷୀଙ୍କ ଚାଷ ଜମି ବୁଲି ଦେଖିଛନ୍ତି। ଅନ୍ୟପଟେ ପର୍ସଲା ଅଞ୍ଚଳର ଦାୟିତ୍ୱରେ ଥିବା ଭିଏଲଡବ୍ଲ୍ୟୁଙ୍କ ଦେଖା ମିଳୁନଥିବା ଚାଷୀ ଅଭିଯୋଗ କରିଛନ୍ତି।
ଏବେ ଗୋରୁ ଗାଈକି ଚରାଇବା ପାଇଁ ଘାସ ବି କୋଉଠି ମିଳୁନାହିଁ ଆଜ୍ଞା, ସବୁ ପଡ଼ିଗଲା। ସେମିତି କାଳ ବୈଶାଖ ବର୍ଷା ହେବାରୁ ଏଇଟା ଆମେ କେମିତି କରି ଏଇଟା ସୁଦେଶ ନେବୁ ଆଜ୍ଞା? ସରକାର ତରଫରୁ କିଛି ଆମକୁ ସାହାଯ୍ୟ କଲେ ଭଲ ହୁଅନ୍ତା ବୋଲିଥିଲୁ ଆଜ୍ଞା। ଏବେ ଆମକେ ବେଶୀ ଅସୁବିଧାରେ ଅଛୁ। ଏବେ କେତେ କିଏ ଋଣ ଆଣିଛି, କିଏ ଅଳ ବିକିଛି, କିଏ ଜନ୍ଦ୍ରା କରିବା ପାଇଁ ବୋଲିକିରି କେତେ ସୁନା ବି ବାନ୍ଧା କରିଛି ଆଜ୍ଞା। ଏତେ ଅସୁବିଧାରେ ଅଛୁ, ଏବେ କେମିତି କରି ଏଇଟା ସୁଝିବୁ ଆଜ୍ଞା? ଏ ସୁବିଧା ସରକାର ଯଦି ସୁବିଧା ନ କଲା ବୋଲେ ଆମେ ଖାଲି ବିଷ ଖାଇକିରି ମରିଯିବା କଥା ଆଜ୍ଞା। ଏତେ ଅସୁବିଧାରେ ଅଛୁ ଆମେ, କ'ଣ କରିବା ଏବେ?
ଧାର କରଜ କରିଥିବା ଚାଷୀ ସରକାରୀ ସହାୟତା ପାଇଁ ଦାବି କରିଥିବା ବେଳେ ସରକାରୀ ସ୍ତରରେ ଯାହା ବ୍ୟବସ୍ଥା ରହିଛି ସେହି ହିସାବରେ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଆଉଳି କୃଷି କର୍ମଚାରୀ।
ମୁଁ ଆଉଳି ଗ୍ରାମ୍ୟ କୃଷି କର୍ମଚାରୀ। ଗତକାଲି ସନ୍ଧ୍ୟାରେ ପ୍ରବଳ କୁଆପଥର ବର୍ଷା କାଳବୈଶାଖୀରେ ଆମର ଏଇଠିର ପନିପରିବା ଆଉ ମକା ଫସଲ ବିଶେଷ କରି କ୍ଷୟକ୍ଷତି ହେଇଛି। ବର୍ତ୍ତମାନ ଆମେ ଚାଷୀଙ୍କ ସାହାଯ୍ୟରେ ଯାଇକି ଫିଲ୍ଡ ଭିଜିଟ୍ କରୁଛୁ କ୍ଷୟକ୍ଷତିର ଆକଳନ କରିବା ପାଇଁ। ଏଇଟା ଆମେ ଉପରିସ୍ଥ ଅଧିକାରୀଙ୍କୁ, ସରକାରଙ୍କୁ ଜଣେଇବୁ। ତାପରେ ଯାହା ବି ନିଷ୍ପତ୍ତି ଆସିବ ଉପରୁ ଆମେ ଚାଷ। ଆମର ଏଇଠି ମକା ଆଉ ପନିପରିବା ନଷ୍ଟ ହେଇଛି। ପାଖାପାଖି 100 ଏକରରୁ ଅଧିକା ହେବ।
ବୋରିଗୁମ୍ମାରୁ ଏସ୍ ସୁନ୍ଦରମଙ୍କ ରିପୋର୍ଟ, ଡୁମାଣି ଟିଭି।